ପାରମ୍ପରିକ ଚିତ୍ରକଳା ଆଉ ଲୋକଗୀତ ଧୀରେ ଧୀରେ ଲୋପ ପାଉଥିବା ବେଳେ କିଛି କଳାକାର ଏହି କଳାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନିଜର କଳା ପ୍ରଦର୍ଶନ କରି ଏମାନେ ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେଇଥାନ୍ତି। ସେହିପରି ଜଣେ କଳାକାର ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପାହାଡ଼ିଆ ସାହିର ଜି ଏ ରେ। କେନ୍ଦରା ବଜାଇ ନିଜର ଗୁଜୁରାଣ ମେଣ୍ଟାନ୍ତି। ଜୁରାଣ, ରାମାୟଣ ଏବଂ ଜଗନ୍ନାଥ ସଂସ୍କୃତିକୁ ସେ ନିଜ କେନ୍ଦ୍ରରେ ବେଶ୍ ସୁନ୍ଦର ଭାବରେ ପରିବେଷଣ କରିପାରନ୍ତି। କିନ୍ତୁ ଏମିତି ଜଣେ କଳାକାରଙ୍କୁ କୌଣସି ମଞ୍ଚରେ ନିଜର ପ୍ରତିଭା ଦେଖାଇବା ପାଇଁ ଆଜି ପର୍ଯ୍ୟନ୍ତ ପାଇପାରିନଥିଲେ ସୁଯୋଗ। ତେବେ ଆଜି ହିଞ୍ଜିଳିକାଟୁର ନୃତ୍ୟମ ଷ୍ଟୁଡିଓରେ ସେ ପ୍ରଥମ ଥର ପାଇଁ କେନ୍ଦରା ପରିବେଷଣ କରିବାକୁ ସୁଯୋଗ ପାଇଛନ୍ତି। ଏହି ଖୁସିରେ ଭାବବିଭୋର ହୋଇ ଉଠିଛନ୍ତି ଜି ଏରାଇ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜି ଏରାଇ।
ଆଜ୍ଞା, ଧର୍ମ ମଣ୍ଡପକୁ ମୋର ଅନୁରୋଧ, ମୁଁ ଯାହା କହୁଛି ସତ୍ୟ ଘଟଣା କହୁଛି। ମୋର ପିତ୍ରାଦିଦି ଏ ସମ୍ପତ୍ତି ମୋ ବାପା ମା ଯାହା ଶିକ୍ଷିତ କରିଛନ୍ତି, ମା ତାହା ଧରିକି ବୁଲୁଛି। ଅନ୍ୟ ଅନ୍ୟ କର୍ମ କଲେ ମଧ୍ୟ ମୁଁ ଏ କର୍ମ ଛାଡ଼ିବା ପାରେ ବୋଲି ମୋର ମନ ଖୁସି ନାହିଁ। ମୋ ମନ ଖୁସି ହେଉଛି ମୋ ବାପା ମାଆର ବିଦ୍ୟା ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ 50 ବର୍ଷ ଖଣ୍ଡେ ହେଲା ଶିକ୍ଷିତ କରି ଆଜିକି ପର୍ଯ୍ୟନ୍ତ 70 ବର୍ଷ ଖଣ୍ଡେ ହେଲାନି ମୁଁ ମଧ୍ୟ ଏଇ ଗୀତ ଗାନା ଚଳୁଛି। ପିଲାମାନେ ମଧ୍ୟ କହୁଛନ୍ତି, ବାପା ଆଉ କ'ଣ ଗୀତ ଗାଇବ, ଏଣିକି ବନ୍ଦ କର ବୋଲି କହିଲେ ମଧ୍ୟ ମୋ ମନ ରହୁନି। ମୁଁ ବାପା ମା' ଯେମିତି ରାମଚନ୍ଦ୍ର ଯେମିତି ବନବାସ ଯାଇଥିଲେ ବାପା ମାଆଙ୍କ କଥାରୁ, ମୁଁ ମଧ୍ୟ ସେ ପ୍ରକାର ଆଜ୍ଞା ଗ୍ରାମମାନେ ବୁଲି ବୁଲି ଭିକ୍ଷା କରୁଛି। ଏଥିରେ ମୋର ମନ ଖୁସି। ମୋର ମନ ଖୁସି ଅନୁସାରେ ମୋ ଗାନା ଭଗବାନଙ୍କର ଯାହା ରାମଚନ୍ଦ୍ରଙ୍କର ପ୍ରଭୁଙ୍କର ଯାହା ଗାନା ଗୀତ ତାଙ୍କର ଦୟା ଧର୍ମ ମୋ ଉପରେ ଥିବାରୁ ମୁଁ ଏ ପ୍ରକାର ଖଣ୍ଡେ ଚଳି ଚଳି ଯାଉଛି ସାର୍। ମୁଁ ହେଉଛି ଅତୀତ ଗରିବ। ମୁଁ ବହୁ କୁଟୁମ୍ବୀ, ବହୁ ପାରି, ବହୁ ଗରିବ, ଗରିବ ଲୋକ ଆଜ୍ଞା। ଗରିବ ଅନୁସାରେ ଆଜି ପର୍ଯ୍ୟନ୍ତ ମୁଁ ଚଳୁଛି ପ୍ରଭୁଙ୍କର କରୁଣାରେ।
ଜଗନ୍ନାଥ ମୋତେ କରିଲ ନାଥ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।